ଆସନ୍ତା ରବିବାର ଦେଶ ପାଳିବ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଭାରତୀୟ ସ୍ଥଳସେନା ଏବଂ ବାୟୁସେନା ପକ୍ଷରୁ ନୂଆଦିଲ୍ଲୀ କର୍ତ୍ତବ୍ୟ ପଥରେ ରିହର୍ସାଲ ଜାରି ରହିଛି। ଆଜି ଦିଲ୍ଲୀ କର୍ତ୍ତବ୍ୟ ପଥ ଉପରେ ଭାରତୀୟ ବାୟୁସେନାର ବିଭିନ୍ନ ଲଢ଼ାକୁ ବିମାନ ଏହାର କଳାକୌଶଳ ଅଭ୍ୟାସ କରିଛନ୍ତି। ସେହିପରି ଭାରତୀୟ ସ୍ଥଳସେନା ପକ୍ଷରୁ କର୍ତ୍ତବ୍ୟ ପଥରେ ବାଇକ୍ ଷ୍ଟଣ୍ଟ ପ୍ରଦର୍ଶିତ କରାଯାଇଥିଲା, ଯେଉଁଥିରେ ଅନେକ ଯବାନ ବାଇକ୍ ଦ୍ୱାରା ସମନ୍ୱୟ ରକ୍ଷା କରି ବିଭିନ୍ନ ଷ୍ଟଣ୍ଟ ଦେଖାଇଥିଲେ। ଆସନ୍ତା ରବିବାର ଦେଶ ପାଳିବ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଭାରତୀୟ ସ୍ଥଳସେନା ଏବଂ ବାୟୁସେନା ପକ୍ଷରୁ ନୂଆଦିଲ୍ଲୀ କର୍ତ୍ତବ୍ୟ ପଥରେ ରିହର୍ସାଲ ଜାରି ରହିଛି। ଆଜି ଦିଲ୍ଲୀ କର୍ତ୍ତବ୍ୟ ପଥ ଉପରେ ଭାରତୀୟ ବାୟୁସେନାର ବିଭିନ୍ନ ଲଢ଼ାକୁ ବିମାନ ଏହାର କଳାକୌଶଳ ଅଭ୍ୟାସ କରିଛନ୍ତି। ସେହିପରି ଭାରତୀୟ ସ୍ଥଳସେନା ପକ୍ଷରୁ କର୍ତ୍ତବ୍ୟ ପଥରେ ବାଇକ୍ ଷ୍ଟଣ୍ଟ ପ୍ରଦର୍ଶିତ କରାଯାଇଥିଲା, ଯେଉଁଥିରେ ଅନେକ ଯବାନ ବାଇକ୍ ଦ୍ୱାରା ସମନ୍ୱୟ ରକ୍ଷା କରି ବିଭିନ୍ନ ଷ୍ଟଣ୍ଟ ଦେଖାଇଥିଲେ।